ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅପମିଶ୍ରିତ ମଦ ପିଇ ଦୁଇ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର କଟକ ପୁରୀ ରୋଡ ଷ୍ଟେସନ ବଜାରରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ବିରୋଧରେ ଆସିଛି ଏହି ସାଂଘାତିକ ଅଭିଯୋଗ। ଲକ୍ଷ୍ମୀସାଗର ଅଞ୍ଚଳର ଦୁଇ ଯୁବକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଆଉ 3 ଜଣ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଏସ୍ପି ଟିମ୍ ସହ ଆସି ସମ୍ପୃକ୍ତ ମଦ ଦୋକାନକୁ ସିଲ୍ କରିଛନ୍ତି। ମୃତ ଯୁବକ ଦ୍ୱୟ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର ସନ୍ତୋଷ ନାୟର ଏବଂ ବିଶ୍ୱଜିତ ବେହୁରା। ସନ୍ତୋଷଙ୍କର ମୃତ୍ୟୁ ଗତ 5 ଦିନ ତଳେ ହୋଇଥିବା ବେଳେ ଆଜି ବିଶ୍ୱଜିତଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଭୋଜି ବେଳେ ଏହି ଦୋକାନରୁ ମଦ କିଣି ନେଇଥିଲେ, ଆଉ ମଦ ପିଇବା ପରେ ପେଟ ଏବଂ ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଚିକିତ୍ସା ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଆଜି ବିଶ୍ୱଜିତଙ୍କର ଅନ୍ତିମ ସଂସ୍କାର ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ଦେଖନ୍ତୁ, ୟା ପାଇଁ ସରକାର ଦାୟୀ, କାହିଁକିନା ଯେଉଁ ସରକାର ଆସି ନିର୍ବାଚନ ପୂର୍ବରୁ ବହୁତ କଥା କହୁଥିଲେ, ନିଶାମୁକ୍ତ ଓଡ଼ିଶା କଥା କହୁଥିଲେ, କିନ୍ତୁ ନିଶାମୁକ୍ତ ଓଡ଼ିଶା କରିପାରିଲେ ନାହିଁ। ବହୁତ କଥା ଗପୁଛନ୍ତି, ତାଙ୍କ ନେତା କହୁଛନ୍ତି ମଦନକୁ ମାଡ଼ ମାର, ମଦକୁ ମାଡ଼ ମାରିଲେ ନିଶାର କମିବ ନାହିଁ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଯଦି ଚାହିଁବେ ମଦ କାଉଣ୍ଟର ବନ୍ଦ ହେବ, ନିଶା ବନ୍ଦ ହେଲେ ତାହେଲେ ଜାଣିବେ ଆଜି ଯେଉଁ ଘଟଣା ଘଟୁଛି ସେ ଘଟଣା ସବୁ ବନ୍ଦ ହେବ।
ଏଠି ଡୁପ୍ଲିକେଟ୍ ମଦ ବିକୁଛନ୍ତି। ସରକାର ଏଠି ଲାଇସେନ୍ସ ଦେଇଛନ୍ତି ଏଠି ବିକିବା ପାଇଁ, ମଦ ବିକିବା ପାଇଁ। ଠିକ୍ ଅଛି, ମଦ ବିକନ୍ତୁ, ଆମେ ମନା ନାହିଁ, ଆପଣ ରାଜସ୍ୱ ଚଳାନ୍ତୁ, କିନ୍ତୁ ଆମ ଜନସାଧାରଣଙ୍କର କ'ଣ ପାଇଁ ଜୀବନ ନେଉଛନ୍ତି ଆପଣ? ଏଇଭଳିଆ ସଂସ୍ଥା କରି କ'ଣ ପାଇଁ ନେଉଛନ୍ତି? ନା ସରକାର ଆପଣ ଏତେ ଅପାରଗତା ହେଇଗଲେ ଯେ କି ଆଜିକା ଡେଟ୍ରେ ଏମିତି ମାନେ ନିଶାମୁକ୍ତ କରିବା ଲାଗି ଆପଣ ଯେଉଁ ଶପଥ କରିଥିଲେ, ଆଜିକା ଡେଟ୍ରେ ବିଷାକ୍ତ ମଦ ଯୋଗୁଁ ଆମ ପିଲାମାନେ ମରିବେ।
5 ଜଣରୁ 3 ଜଣ ବର୍ତ୍ତମାନ 2 ଜଣ ଡେଥ୍ ହେଇଗଲେ। ଓଡ଼ିଶାରେ ମଦ ମୁକ୍ତ ହେଇନି, ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ କରିନାହାନ୍ତି, କିନ୍ତୁ ବିହାରରେ ମୁକ୍ତ ହେଇଛି, ଉତ୍ତରପ୍ରଦେଶ ମୁକ୍ତ ହେଇଛି। ଯଦି ଓଡ଼ିଶାରେ ମଦର ମୁକ୍ତ ନ ହେବ ତାହେଲେ ଓଡ଼ିଶାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।